ଆଉ ପାନିଆ ଅଛି କ'ଣ ଭାଇମାନେ? ସମସ୍ତେ ପାନିଆ ବ୍ୟବହାର କରୁଛନ୍ତି ନା ନାହିଁ? ଚିନ୍ତା କରନ୍ତୁ, 10 15 ଟଙ୍କା ପାନିଆ ସିନା, କିନ୍ତୁ 15 ଟଙ୍କା ମାଟି ଖୋଲିଲେ ମିଳିବନି। ମା ମାନେ ଭାଇ, ଯଦି ପାନିଆଟା ଶସ୍ତା, ଗୋଟେ ଗୋଟେ ପାନିଆକୁ ମା ମାନେ ବର୍ଷ ସାରା କୁଣ୍ଡଉଛନ୍ତି, କିଣି ପାରୁନାହାନ୍ତି, ପଇସା ନାହିଁ। ଯଦି ଆମର ଓଡ଼ିଶାରେ 55,000 ଗାଁ, ଇଏ ସବୁ କମ୍ପାନୀ କ'ଣ ଗୋଟିଏ ଗାଁରେ ହେବ? ପିଲା କହୁଛନ୍ତି ସବୁ କମ୍ପାନୀ ଗୋଟେ, ନା ନା, ଓଡ଼ିଶାରେ 55,000 ଗାଁ, କେଉଁ ଗାଁରେ ପାନିଆ ହେଲେ କେଉଁ ଗାଁରେ ଛତା ହେବ। କିନ୍ତୁ ବର୍ତ୍ତମାନ ଆମେ ବାହାର କମ୍ପାନୀକୁ ପଇସା ଦେବାନି, ବିଦେଶକୁ ପଇସା ଦେବାନି। ଏ ପାନିଆ ଆମ ଘର ଘରେ ତିଆରି ପାରୁନାହାନ୍ତି, କ'ଣ ଅଛି? ପାନିଆ ଆମ ଘର ଘରେ ତିଆରି କରିବା। ଓଡ଼ିଶାରେ କମ୍ ସେ କମ୍ 4 କୋଟି ପାନିଆ ବର୍ଷକୁ କିଣା ହେଉଛି। ତ 4 କୋଟି ଗୁଣ 10 ହେଲେ କେତେ? 400 କୋଟି ଟଙ୍କା ପାନିଆରେ ଆମର ରହିଯିବ। ସବୁଥିରେ ୟାର ଧନୀ ହେବାକୁ ପଡ଼ିବ, ପ୍ରତି ଜିନିଷରେ ଆମକୁ ଧନୀ ହେବାକୁ ପଡ଼ିବ, ପ୍ରତି ଜିନିଷରେ ଆମକୁ ରୋଜଗାର କରିବାକୁ ପଡ଼ିବ। ସେଥିପାଇଁ ଓଡ଼ିଶା ଯୁବମାନେ କହୁଛନ୍ତି, ଯଦି ଆପଣ ପ୍ରତି ଜିନିଷରେ ଉନ୍ନତି ଯାଉଛନ୍ତି, ଦେଖନ୍ତୁ, ଆପଣ କିଛି ଲୋକ ପଚାରିଲେ, ତୁମେ ମୁଖ୍ୟମନ୍ତ୍ରୀ ହେଲେ କେମିତି ରୋଜଗାର ପାଇବେ? ରୋଜଗାର ଆର ରୋଜଗାର କରିପାରିବନି, ଶୋଇବାକୁ ଦେବେନି, ଦିନ ରାତି କାମ କରିବ ଯଦି ଚାହିଁବ, ରୋଜଗାର କରିବାକୁ ଚାହିଁବ। ତେଣୁ ସବୁ ଜିନିଷ ଏ ଟୁ ଜେଡ଼୍, ଛୁଞ୍ଚି ଟୁ ସାବୁନ, ସାବୁନ ବନ୍ଧା। ଦେଖନ୍ତୁ, ଆମର ଚାଉଳ କିଲେ ବିକିକିରି ସାବୁନ ଆମେ କିଣୁଛି। ତେଣୁ ସବୁ ଜିନିଷ ଆମେ ତିଆରି କରିପାରିବା। ଆପଣ ଭିଡ଼ିଓକୁ, ମହାତ୍ମା ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଲୋକମାନେ ପହଞ୍ଚାନ୍ତୁ, ଲୋକ ଜାଣିବେ ଯେ ପ୍ରତି ଜିନିଷ ହେଇପାରିବ। କିନ୍ତୁ ସରକାର ଆପଣଙ୍କୁ କରେଇ ଦେବନି ଏ ଜିନିଷ, କାରଣ ଆପଣମାନେ ଯଦି ପୁରା ରେଡ଼ି ହେଇଯିବେ, ଆପଣମାନେ ରୋଜଗାର କରିବେ, ଆଉ ମଦ ପିଇବେନି କି 100 ଟଙ୍କା ନେବେନି କି ଭୋଟ ଦେବେନି। ତେଣୁ ତାଙ୍କର ବର୍ତ୍ତମାନ ରୁଟି ସେକି ହେବନି। ସେଥି ଆଉ ଆପଣଙ୍କୁ କହିଥିଲି, ବର୍ତ୍ତମାନ 77,000 କୋଟି ଟଙ୍କା ଋଣ ହେଇଗଲାଣି, ମୁଣ୍ଡ ପିଛା 70 ଟଙ୍କା ସୁଝିବେ। ତେଣୁ ଆମେ ଯଥାଶୀଘ୍ର ନେତା ହେଲେ ଏଇ ସରକାର ଯେଉଁମାନେ ସବୁ ପଇସା ଖାଇଛନ୍ତି, ସବୁ ନେତା, ବଡ଼ ବଡ଼ ଅଫିସର, ଆଙ୍କର ସମ୍ପତ୍ତି ନିଲାମ କରିବା ଏବଂ କରଜ ସୁଝିବା। ଆଉ ପ୍ରତି ଗାଁରେ ବର୍ତ୍ତମାନ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଆରମ୍ଭ କରିବା, ଛୋଟ ଛୋଟ ଘର ଘର ଇଣ୍ଡଷ୍ଟ୍ରି, ଘରେ ଘରେ ଲୁଗା କଳ, ଲୁଗା ବୁଣିବେ। ଏ ଭାଇ ଗୋଟେ ପୁରୁଣା ଗାମୁଛା ପିନ୍ଧୁଛନ୍ତି, ପୁରୁଣା ଗାମୁଛା କିଣି ପାରୁନାହାନ୍ତି। ଯଦି ଆମ ଘରେ କପଡ଼ା କମ୍ପାନୀ ତିଆରି ହେବ, କପଡ଼ା ହେବ, ତିଆରି କରିବା। ଏ ଭାଇ ବି ବର୍ତ୍ତମାନ ଟିକେ ଗୋଟେ ଗୋଟେ ଛୋଟା ଅଛି, କିନ୍ତୁ ବର୍ତ୍ତମାନ କପଡ଼ା ବୁଣି ପାରିବେନି ଶିକ୍ଷା ହେଲେ। ତେଣୁ ବର୍ତ୍ତମାନ ଗୋଟେ ଦିନକୁ ଗୋଟେ ଲୁଗା ବୁଣିଲେ ଦିନକୁ 100 ଟଙ୍କା ରୋଜଗାର ହେଲାଣି। ତେଣୁ ତମକୁ ବିକଳାଙ୍ଗ ଭତ୍ତା କେତେ ମିଳୁଛି? ଟଙ୍କା 300 ମିଳୁଥିବ। 300 ଟଙ୍କା ପେଟ ପୋଷି ହେବ? ତେଣୁ ବର୍ତ୍ତମାନ ଏ କାମ ଚା ପାଣି ହେଇଯିବ, 5 କିଲୋ 10 କିଲୋ ଚାଉଳ ମିଳୁଛି।
ଖାଲି ଚା ପାଣି, ଖାଲି
ତେଣୁ ବର୍ତ୍ତମାନ ଛୋଟ ବିକଳାଙ୍ଗ ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଲୁଗା ବୁଣି ପାରିବେ। ବୁଢ଼ା ଲୋକ କିଛି କାମ କଲେ ଲୁଗା ବୁଣି ପାରିବେ। ଏ ପାନିଆ କ'ଣ ତମେ ଘରେ ତିଆରି କରିପାରିବନି? ତେଣୁ କ'ଣ ଅଛି ବର୍ତ୍ତମାନ? ସେଥିପାଇଁ ଆପଣ ଭିଡ଼ିଓ ସେୟାର କରନ୍ତୁ, ଆମେ ନିଶ୍ଚିତ ସବୁ ଜିନିଷ ତିଆରି କରିବା।